ହାଇ ଫ୍ରେଣ୍ଡସ୍, ଆପଣମାନେ ମୋତେ ଚିହ୍ନି ପାରୁଛନ୍ତି ତ? ମୁଁ ଆପଣମାନଙ୍କ ସେଇ ରାଜୁ, ଯିଏକି ଆପଣମାନଙ୍କୁ ହସିବା ପାଇଁ ବହୁତ ସାରା ପ୍ରାଙ୍କ କରିଥାଏ। ଏମିତିକି ମୋ ବେବି ସହିତ ହଉ, ମୋ ଫ୍ୟାମିଲି ମାନଙ୍କ ସହିତ, ସମସ୍ତଙ୍କ ସହିତ ଅଲଗା ଅଲଗା ରେଟ୍ର ପ୍ରାଙ୍କ ହେଇଥାଏ। ଆଉ ଆପଣଙ୍କୁ ବହୁତ ସାରା କିଚେନ୍, ମାନେ ଯେମିତି ରାନ୍ଧିବା ପ୍ରଣାଳୀ ସବୁ ବହୁତ ସାରା ଶିଖାଏ। ଆଉ ଆମ ଡେଲି ଲାଇଫ୍ରେ କ'ଣ ସାରା ହୁଏ, ଆପଣଙ୍କୁ ସବୁ ସେୟାର କରେ। ଆଉ ସେସବୁ ଦେଖିକି ଆପଣମାନେ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତି। ସେଇଥିରେ ମୁଁ ଏବେ ବହୁତ ଖୁସି ଅଛି। ବଟ୍ ସେଇ ଖୁସି ଭିତରେ ନା ଏବେ ବହୁତ ସାରା ଦୁଃଖ ମଧ୍ୟ ରହିଛି। ମୁଁ ଯେଉଁ ଉପରେ ହସୁନି ନା, ଏ ହସଟା ଆକ୍ଚୁଆଲି ସତରେ ନୁହେଁ ହେଲା, ଭିତରୁ ବହୁତ ଦୁଃଖରେ ଅଛି। ବଟ୍ ଆପଣଙ୍କୁ ହସିବା ପାଇଁ, ଆପଣଙ୍କ ମନ ନ ଦୁଃଖ କରିବା ପାଇଁ ମୁଁ ଏମିତି ରହୁଛି। ଏବେ କହିବାକୁ ଗଲେ ଏବେ ସତରେ ନା ବହୁତ ମାନେ କଷ୍ଟରେ ଅଛି ହେଲା, ବହୁତ ସାରା ଡିପ୍ରେସନରେ ଅଛି। ମାନେ ଯେ କ'ଣ କରିମି ଲାଇଫ୍ରେ, କ'ଣ ନ କରିମି, ବହୁତ ସାରା ମାନେ ପ୍ରଶ୍ନ ଆସୁଛି ମୋ ଉପରକୁ ହେଲା। ଆଉ ଏବେ ଏମିତି କିଛି ମାନେ ଘଟୁଛି, ମୁଁ ଜାଣିପାରୁନି ଏମିତି ସମସ୍ତଙ୍କ ସହିତ ଘଟୁଛି ନା କେବଳ ମୋ ସହିତ ଘଟୁଛି ହେଲା। ମୁଁ ଏ ଟପିକ୍ରେ ଭିଡ଼ିଓ ବନେଇ ବି ନଥାନ୍ତି, ବଟ୍ ମୋତେ ମୋ ପରିସ୍ଥିତି ବାଧ୍ୟ କଲା ହେଲା। ଦେଖ, ମୁଁ ଆଜି ୟୁଟ୍ୟୁବରେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବରେ ଛିଡ଼ା ହେଇଛି। ଏଇଟା ମାନେ ଏତେ ସହଜରେ ମିଳିନି ନା ମୋତେ କି ୟୁଟ୍ୟୁବ୍ ଆଇଡ଼ି ଦେଇଦେଇଛି ନା ମୁଁ ଏମିତି କିଛି ନ କରିକି ଆଜି ମୁଁ ଏ ଜାଗାରେ ପହଞ୍ଚିଛି, ଏମିତି ହେଇନି ହେଲା। ତ ଆଜି ମୋ ସହ ଯାହା ଘଟୁଛି, ମୁଁ ମାନେ ବିଶ୍ୱାସ କରିପାରୁନି, ଏମିତି ମୋ ସହ ହିଁ ହେଉଛି ନା ଆଉ କାହା ସହ ହେଉଛି। ମୁଁ ଏମିତି ଆଜି ମାନେ ଏ ଟପିକ୍ରେ ମୁଁ ସତ କହିବାକୁ ଗଲେ ଆଜି ମୁଁ ଭିଡ଼ିଓ ବନେଇ ନଥାନ୍ତି, ବଟ୍ ମୋତେ ମୋ ପରିସ୍ଥିତି ପୁରା ବାଧ୍ୟ କରୁଛି ଭିଡ଼ିଓ ବନେଇବା ପାଇଁ। ଆକ୍ଚୁଆଲି ଏ ଘଟଣା ଆଜିର ନୁହେଁ, ବହୁତ ଦିନ ହେଲା ଏ ଘଟଣା ଆମ ସହ ଘଟି ଆସୁଛି। ବଟ୍ ଆଜି ମାନେ ଯେଉଁଟା ସୀମା ପାର ହେଇଯାଏ ନା, ସେଇଟା ହେଇଯାଇଛି ଆମ ସହ ହେଲା। ତ ସେଇଟା ମୁଁ ଏବେ ଆପଣଙ୍କ ସହ ଏକ୍ସପ୍ଲେନ୍ କରିମି, ଆଉ ଆପଣମାନେ କହିବେ ଯେ କିଏ ଠିକ୍, କିଏ ଭୁଲ। ଓକେ, ହଁ, ଆଉ ଗୋଟେ କଥା, ଆକ୍ଚୁଆଲି ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ତ ସେମାନେ ଏବେ କମେଣ୍ଟ କରିବେନି, ବା କୌଣସି ଲୋକ ଆମ ଚ୍ୟାନେଲକୁ ମାନେ ଦିନେ ହେଲା କିମ୍ବା 10 ଦିନ ହେଲା କିମ୍ବା ମାସେ ହେଲା ମାନେ ଦେଖୁଛନ୍ତି, ସେମାନେ ବି କମେଣ୍ଟ କରିବେନି। ସେମାନେ ଯାଆନ୍ତୁ ଆମ ଓଲ୍ଡେଷ୍ଟ ଭିଡ଼ିଓକୁ। ଆମ ପୁରୁଣା ଭିଡ଼ିଓରେ ଆମେ ମାନେ କେତେ ସାରା ମାନେ ଷ୍ଟ୍ରଗଲ୍ କରିକି, ପରିଶ୍ରମ କରିକି ଆଜି ମାନେ ଜାଗାରେ ପହଞ୍ଚିଛୁ, ସେଇଟା ଫାଷ୍ଟ ଦେଖନ୍ତୁ, ତାପରେ ଆସିକି ମାନେ କମେଣ୍ଟ ଦିଅନ୍ତୁ। ମୁଁ କିଛି କହିବିନି, ଆପଣଙ୍କ କଥା ପୁରା ଶୁଣିନେବି। ଓକେ, ଆଜି ମୁଁ ଯେଉଁ ଜାଗାରେ ବି ପହଞ୍ଚିଛି, ମୋ ଫ୍ୟାମିଲି, ମୋ ଗାର୍ଲଫ୍ରେଣ୍ଡ, ମାନେ ଏମାନଙ୍କ ସମସ୍ତଙ୍କ ସାଥ ପାଇଁ ହେଲା। ଆଉ ସାଥଟା ଏତେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ମାନେ ମୋଠୁ ଭଲ ଆଉ କି ଜାଣି ବି ନଥିବେ। ମୁଁ ଏମିତି କହିଲେ ଆପଣମାନେ ବିଶ୍ୱାସ ବି କରିବେନି। ମୁଁ ଆଜି ଏଠି ଏକା ବସିଛି କ'ଣ ପାଇଁ, କ'ଣ କହୁଛି, ଆପଣମାନେ କିଛି ବୁଝି ହିଁ ପାରୁନଥିବେ। ଆକ୍ଚୁଆଲି ଷ୍ଟୋରି ହେଲା ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ଫାଷ୍ଟ ୟୁଟ୍ୟୁବକୁ ଆସିଥିଲି ନା, ମୁଁ ଏମିତି ଖାଲି ଖାଲି ୟୁଟ୍ୟୁବକୁ ଆସିନଥିଲି ଯେ ଭିଡ଼ିଓ କରିମି, ଇଏ କରିମି, ପଇସା କରିମି, ଏମିତି ଆସିନଥିଲି ଯେ ମୁଁ ମାନେ ଅଳସୁଆ, ମାନେ କାମ କରିନି, ଏମିତି ବି ନୁହେଁ। ମୁଁ ଯେତେବେଳେ ବାହାରେ କାମ କରୁଥିଲି ନା, ମୋ ଫ୍ୟାମିଲି ସେତେବେଳେ ବହୁତ ମାନେ ବହୁତ ଖରାପ ମାନେ ପରିସ୍ଥିତି ଥିଲା, ଯାହାଫଳରେ କି ମୁଁ +2 ପାଠ ପଢ଼ା ଜଷ୍ଟ ସରିଲା, ପାଠପଢ଼ା +2 ସରିଲା ପରେ ଆଉ ମାନେ +3 ବି କଲିନି। ମୋ ସ୍ୱପ୍ନ ଥିଲା ମାନେ +3 କରିକି ପୁଲିସ ଟିକେ ହେବା ପାଇଁ, ବଟ୍ ସେସବୁ ବି ନ ଟ୍ରାଏ କରିକି ମୁଁ ସେତେବେଳେ ମାନେ ଯାଇଥିଲି। ମୋ ମାନେ ବାବା ମା 12 ବର୍ଷ ହେଲା ମାନେ ବାହାରେ ରହୁଛନ୍ତି, 12 ବର୍ଷ କ'ଣ ଆହୁରି ଅଧିକା ହେଲା ମାନେ ବାହାରେ ରହୁଛନ୍ତି। ମାନେ ଫାଷ୍ଟ ଥିଲେ ଦୀପ ପିଟାରେ, ତାପରେ ଥିଲେ କପଡ଼ା କମ୍ପାନୀରେ, ଏବେ ଅଛନ୍ତି ରାନ୍ଧିବାରେ। ତ ସେମାନେ ଯେଉଁ କାମରେ ଅଛନ୍ତି ନା, ମୁଁ ବି ସେ କାମରେ ଯାଇଥିଲି ତିରୁପୁରକୁ। ପୁରା 2 ବର୍ଷ ମୁଁ ସେଠି କାମରେ ରହିଛି। ତାପରେ ଦେଖିଲି ଯେ ବାହାରେ ନା ବାହାରେ ଆମକୁ ନା ସମ୍ମାନ ମିଳୁଛି ନା ବାବା ମାଆକୁ ସମ୍ମାନ ମିଳୁଛି। ତାପରେ ମୁଁ ଚେଷ୍ଟା କଲି କି ନା କିଛି ଗୋଟେ ମୁଁ କରିମି, ମୋ ଗାଁରେ ରହିମି। କାରଣ ମ୍ୟାରେଜ୍ କଲା ପରେ ବି ଯେଉଁମାନେ ମାନେ ଯେମିତି ବାବା ମା ବାହାରେ ଅଛନ୍ତି, ଆମେ ମାନେ ଗୋଟେ ବାବା ମାଆର ସ୍ନେହ ପାଉନୁ, ବହୁତ ସାରା ଦୁଃଖ ଲାଗେ ଯେ ଆମେ ଏଠି ଘରେ ଅଛୁ, ବାବା ମା ବାହାରେ ଅଛି, ବହୁତ ସାରା ଦୁଃଖ ବି ଲାଗେ। ତ ତା ଭିତରେ ବେଳେବେଳେ ଭାବେ ଯେ ଆମ ଲାଇଫ୍ ଯେମିତି ସେମିତି ନ ହଉ, ମାନେ ଆମ ଭବିଷ୍ୟତକୁ ଯେମିତି କେହି ଯେମିତି ମିସ୍ ନ କରୁ। ତ ସେସବୁ ଭାବିକି ବହୁତ କଥା ସେଥିରେ ମାଇଣ୍ଡରେ ଭାବିକି ମୁଁ କହିଲି ନା ଗାଁରେ କିଛି ଗୋଟେ କରିମି। ଆଉ ଗାଁରେ ଆପଣମାନେ ଜାଣିଛନ୍ତି, ଯେକୌଣସି ବିଜନେସ୍ କର, ଯେକୌଣସି ବିଜନେସ୍ କର, କିଛି ନା କିଛି ତୁମର ଷ୍ଟାର୍ଟଅପ୍ ଆମାଉଣ୍ଟ ଦରକାର। ବଟ୍ ସେତେବେଳେ ଆମ ପରିସ୍ଥିତି ବହୁତ ଖରାପ ଥିଲା। ଏମିତିକି ମୋ ବାପାଙ୍କର ଟ୍ୟୁମର୍ ରୋଗ, ତାଙ୍କ ଅପରେସନ୍, ଆମର ଆଜି ଗୋଟେ ଘର ବି ହେଇପାରିନଥିଲା। ଏମିତି ବହୁତ ସାରା ବହୁତ ସାରା ପ୍ରୋବ୍ଲେମ୍ ଥିଲା। ତ ତାହା ଦେଖି ଆମେ ବାହାରୁ କାମ କରତେ ଯାଇଥିଲେ। ତ ଯେତେବେଳେ କାମରେ ସେଠି ତ ମାନେ ମନ୍ଥଲି 12,000 ଟଙ୍କା ମିଳୁଥିଲା, ସତ କଥା କହୁଛି, ମନ୍ଥଲି 12,000 ଟଙ୍କା ମିଳୁଥିଲା। ଆଉ ସେଇ 12,000 ଟଙ୍କାରେ ମାନେ ଗୋଟେ ଫ୍ୟାମିଲି ଚଳେଇବା କେତେ କଷ୍ଟ ସମସ୍ତେ ଜାଣିଛନ୍ତି। ତ ସେଇଥିରୁ ବି ଅଳ୍ପ ସେଭିଂ କରି ବାପା ଅପରେସନ୍ ହେଉଥିଲେ, ଘର ଖର୍ଚ୍ଚ, ଘରେ ଆଜି ଏଟା ଘର କରି କେତେ ଖର୍ଚ୍ଚ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି। ତାପରେ ମୁଁ ପ୍ଲାନିଂ କଲି ଯେ ନା ଏଗୁଡ଼ା କିଛି ହେବନି, ଆମେ କିଛି ବିଜନେସ୍ ଏବେ ପାରିବୁନି, କାରଣ ଆମ ପାଖରେ ସେଠି ମାନେ ଷ୍ଟାର୍ଟ ଆମାଉଣ୍ଟ ନଥିଲା। ତ ସେତେବେଳେ କ'ଣ କରିମି, କ'ଣ କରିମି, ଏମିତି ୟୁଟ୍ୟୁବ୍ ଆସିଥିଲା। 2-2.5 ବର୍ଷ ତଳ ଘଟଣା କଥା କହୁଛି। ସେଇ ତିରୁପୁରରେ ରହିକି ମୁଁ ୟୁଟ୍ୟୁବ୍ କଲି, ବଟ୍ ସମୟ ହେଲାନି। ଫାଷ୍ଟ ହିନ୍ଦୀର ବି ମୁଁ ବ୍ଲଗ୍ କରୁଥିଲି। ମୋ ମାନେ ଓଲ୍ଡେଷ୍ଟ ଭିଡ଼ିଓ ଯାଇକି ଦେଖିବେ, ଫାଷ୍ଟ ମୁଁ ହିନ୍ଦୀର ବ୍ଲଗ୍ ଷ୍ଟାର୍ଟ କରୁଥିଲି ଯେ ମୁଁ ତ ବାହାରେ ଅଛି, ଓଡ଼ିଆ ଟିକେ ଦେଖିବେନି, ମୁଁ ଫାଷ୍ଟ ହିନ୍ଦୀର କରିମି। ତାପରେ ହିନ୍ଦୀର କଲି। ତାପରେ ଯେତେବେଳେ ଗାଁକୁ ଆସିଲି, ମୁଁ କହିଲି ନା ଏବେ ଓଡ଼ିଆରେ ଷ୍ଟାର୍ଟ କରିବା ଆଉ ଓଡ଼ିଆରେ ଭିଡ଼ିଓ କରିବା। ତାପରେ ଏମିତି ଓଡ଼ିଆରେ ମାନେ ଭିଡ଼ିଓ ଷ୍ଟାର୍ଟ କଲି। ତାପରେ ଗାଁକୁ ଆସିଲି। ତାପରେ ବାବା ମା ବାହାରକୁ ଗଲେ। ମୁଁ କହିଲି ବାବା, ମୋତେ କିଛି ସମୟ ଦିଅ ହେଲା। ମୁଁ ପାଖାପାଖି 1.5 ବର୍ଷ କଷ୍ଟ କରିଛି ହେଲା, ଏଇ କୋଟି କୋଟି ଛୁଆମାନଙ୍କୁ ନେଇକି ଗାଁରେ ମାନେ ଯାତ୍ରା କରିବା ହଉ, ଭିଡ଼ିଓ କରିବା ହଉ, ଏଇଠୁ ମାନେ କେଉଁଠୁ ଯିବା ହଉ। ସେତେବେଳେ ମାନେ ଗୋଟେ ଜାଗାକୁ ଯଦି ମୁଁ ବୁଲତେ ବି ଯିବା ନା, ପାଖରେ 5 ଟଙ୍କା ନଥିଲା ହେଲା। ସାଇକେଲ ନେଇକି ଆମେ ଯାଉଥିଲୁ ଡଗରା, ସାଇକେଲ ନେଇକି ଯାଇଥିଲୁ ଶ୍ୱଶୁର ଘର। କେତେ ଭାଇ କେତେ ଭିଡ଼ିଓ, ମୁଁ ପୁରୁଣା ଭିଡ଼ିଓ ଯାଇକି ଦେଖିବା, ସାଇକେଲ ନେଇକି ମୁଁ କେତେ କଷ୍ଟ ନ କରିଛି ହେଲା। ବାଲେଶ୍ୱରକୁ ମଧ୍ୟ ମୁଁ ଯାଇ ସାଇକେଲ ନେଇକି ହେଲା। ମୋ ଘର ପାଖରୁ ବାଲେଶ୍ୱରକୁ ହେଇଯିବ 50ରୁ 60 କିଲୋମିଟର। ତ ଏତେ ବାଟ ମାନେ ସାଇକେଲିଂ କରିକି ବି ମୁଁ ଯାଇକି ଆସିଛି ଭିଡ଼ିଓ କରିକି ହେଲା। ତ ବହୁତ ପରିଶ୍ରମ କରିକି ଆଜି ମୋ ଜାଗାରେ ପହଞ୍ଚି। ଏତେ ସକ୍ସେସ୍ ମାନେ ସହଜରେ ପାଇନି କି କେବେ କିଏ ଗାଁ ଲୋକ ପଳେଇ ଆସିବ, ତୋର ଛୁଆ ଏମିତି ଭିଡ଼ିଓ କରୁଛି, ଇଏ କରୁଛି, ତା ପାଇଁ ଆମ ଗାଁ ନାଁ ନଷ୍ଟ ହେଉଛି। କିଏ ଆସିକି ଘରେ କହିଯିବ, କିଏ ମାଆକୁ ଫୋନ୍ କରି କହିବ, ଏମିତି ବହୁତ କଥା ଶୁଣିଛି। ତ ତାପରେ ଏମିତି ଦିନ ହଉ ହଉ ତାପରେ ଯେତେବେଳେ ଦେଖିଲି ଯେ କପୁଲ ମାନେ ଭିଡ଼ିଓ ଭିଡ଼ିଓ ଭାଇରାଲ ଯାଉଛି, ଦିଓଳି ମାନେ ଦାନା ପାଇଁ ସମସ୍ତେ କାମ କରନ୍ତି। ତ ତାପରେ ଦିନେ ଏମିତି ପ୍ଲାନ୍ କରୁ କରୁ ଅଞ୍ଜଳିକୁ ମୋ ଭିଡ଼ିଓରୁ ଆଣିଲି। ଆଉ ଆଣିଲା ପରେ ବି 7-8 ଦିନ ପୁରା ଭଲ ଭ୍ୟୁ ଗଲା। ତାପରେ ବି ଏମିତି ଆମ ଉପରେ କାହା ନଜର ପଡ଼ିଗଲା, ମାନେ ଏମିତି ଗାଁ ଲୋକ ଆମ ଘରେ କହିଲେ, ତାଙ୍କ ଗାଁ ଲୋକ ତାଙ୍କ ଘରେ କହିଲେ, କିସ ଭିଡ଼ିଓ କରୁଛି, ଇଏ କରୁଛି, ଭଲ ପାଇଲା ବୋଲି କ'ଣ ଦେଖେଇ ହେଉଛି, ଇଏ ହେଉଛି। ତାପରେ ଏମିତି ଆମ ଭିଡ଼ିଓ ବି ବନ୍ଦ ବି ହେଇଯାଇଥିଲା, ମାନେ ଭିଡ଼ିଓ ମାନେ କରିବା ପାଇଁ ଆଲାଉ କଲେନି ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି, ଯେ ତୁମର ସେମିତି ଭିଡ଼ିଓ କରନି, ଆମେ ଲୋକ ଯାହା ତା କହୁଛି। ତ ତାପରେ ଏମିତି ଟିକେ ଥିଲା ଉଠିଲାରୁ ଯେତେବେଳେ ମନିଟାଇଜ୍ ହେଇକି ଆଡ଼ସେନ୍ସ ପିନ୍ ଆସିଲା ଆପଣମାନଙ୍କ ଭଲ ପାଇବା ପାଇଁ, ତ ସେତେବେଳେ ଏମିତି ବୁଝେଇ ସୁଝେଇକି ତାପରେ ଭିଡ଼ିଓ ଚାଲିଲା। ଭିଡ଼ିଓ ଚାଲିଲା ପରେ ତାପରେ ଯାହା ହଉ, ଭଗବାନଙ୍କ ଦୟାରୁ, ଆପଣଙ୍କ ମାନେ ଆଶୀର୍ବାଦରୁ, ସମସ୍ତଙ୍କ ଭଲ ପାଇବା ପାଇଁ ଆମେ ଆଜି ମାନେ ଆଜି ଆମ 100K, ମାନେ 100K, ମାନେ 1 ଲକ୍ଷ ମାନେ ସବସ୍କ୍ରାଇବର ପାଖରେ ଆମେ ପହଞ୍ଚି ପାରୁଛୁ ହେଲା। ତ ସେଇଟା ବି କାହା ନଜରରେ ମାନେ ଯାଉନି। ବହୁତ ଜଣ ଆସୁଛନ୍ତି ଦେଖା କରିବା ପାଇଁ, ମୁଁ ବହୁତ ଖୁସି। ବଟ୍ ସେଥିମଧ୍ୟରୁ କିଛି ଜଣ ଆସୁଛନ୍ତି କେବଳ ସ୍ୱାର୍ଥ ନେଇକି ହେଲା, ମାନେ ସ୍ୱାର୍ଥ ନେଇକି ମିଶୁଛନ୍ତି, ସ୍ୱାର୍ଥ ନେଇକି ଇଏ କରୁଛନ୍ତି। ଭାଇ, ମୋତେ ସେଗୁଡ଼ା ପସନ୍ଦ ନୁହେଁ। ଗୋଟେ ସମ୍ପର୍କ ଗୋଟେ ଗଢ଼ା ହେଇଥାଏ, ଗୋଟେ ସମ୍ପର୍କ ଗୋଟେ ଷ୍ଟ୍ରଙ୍ଗ ହେବା ଦରକାର, ନା କି ସ୍ୱାର୍ଥ ପାଇଁ କାହା ସହିତ ମିଶିବା, ଇଏ କରିବା। ଦୁନିଆରେ ଭାଇ ଭଗବାନ ସବୁ ସବୁ ଦେଖୁଛନ୍ତି। ଭଗବାନ ସବୁବେଳେ କହୁଛନ୍ତି ନିଜ କର୍ମକୁ ଦେଖ ହେଲା। ମୁଁ ବି ଚାହିଁଥିଲେ ମୁଁ ସମସ୍ତଙ୍କୁ କହିଥାନ୍ତି, ନା ନା, ଏଠି କିଛି କିଛି ନାହିଁ, ଏଠି ଭିଡ଼ିଓ କରିବା ଆଲାଉ ନାହିଁ, ଫଟୋ କରିବା ଆଲାଉ ନାହିଁ, ତ ମାନେ ଯିଏ ଯାହା ରାସ୍ତାରେ ସେ ସେଆଡ଼େ ପଳାଅ। ବଟ୍ ମୁଁ ଚାହୁଁଛି ମୋତେ ଯେମିତି ସମସ୍ତେ ଭଲ ପାଇ ଦେଇକି ଏ ଜାଗାରେ ପହଞ୍ଚେଇଛନ୍ତି, ତ ମୋ ଦ୍ୱାରା ଆଉ କାହାର ହେଲ୍ପ ହେଇଯାଉ। ବଟ୍ ସେଇ ସରଳତାର ସମସ୍ତେ ବର୍ତ୍ତମାନ ଫାଇଦା ଉଠାଉଛନ୍ତି ହେଲା। ମୁଁ କ'ଣ କହିଲି ଆପଣମାନେ ବୁଝିପାରିବେ, ରୁହନ୍ତୁ ମୁଁ କହୁଛି କି ଏବେ ମୁଁ ଯେଉଁଦିନ ଘରେ ବି ରହୁନି, ଯେଉଁ ଏବେ କିଛି ଦିନ ତଳେ ଦୁଇ ଦୁଇ ଜଣ ଭାଇ ଆସିଥିଲେ ଭିଡ଼ିଓ କରିବା ପାଇଁ। ତ ସେମାନେ ଆସିଲେ, ମୋତେ ପଚାରିଲେ, ଭାଇ, ଏଠି ଭ୍ଲଗ୍ କରିହେବ ନା? ମୁଁ କହିଲି, ହଁ, କରିହେବ, କିଛି ନାହିଁ। ତ ସେମାନେ ଭ୍ଲଗ୍ କଲେ। ତା ପରଦିନ ମାନେ ଯେତେବେଳେ ଦେଖିଲେ ସେ ଭିଡ଼ିଓଟା ଭଲ ଭ୍ୟୁଜ୍ ଗଲା, ତା ପରଦିନ ପୁଣି ଆସିଛନ୍ତି। ତା ପରଦିନ ମୁଁ ଘରେ ନଥିଲି, ଜେଜେମା ପାଖକୁ ଆସିକି କହିଲେ, ରାଜୁ ଭାଇ ନାହାନ୍ତି, ଏଇଟା ତାଙ୍କ ଟଏଲେଟ୍, ଏଇଟା ତାଙ୍କ ଏଟା ସେଟା, ଦୁନିଆ ଭିଡ଼ିଓ କରି ଯାଇଛନ୍ତି। ତା ପରଦିନ ପୁଣି ଆସିଛନ୍ତି, ମାନେ କିସ କହିବା କୁହ ତ। ତାପରେ ମୁଁ ଦିନେ ଥିଲି ଘରେ, ମୁଁ କହିଲି, ନା ଭାଇ, ଏଠି ଆଉ ଭିଡ଼ିଓ ଭିଡ଼ିଓ ଏଲାଉ ହେବନି, କାରଣ ସମସ୍ତେ ଆସୁଛନ୍ତି ଭିଡ଼ିଓ ଭିଡ଼ିଓ କରିବା ଆଶାରେ, ତ ଭିଡ଼ିଓ ଭିଡ଼ିଓ ଏଲାଉ ନାହିଁ। ଏବେ ସେଇଭଳି କିଛି ମାନେ ମୋତେ ଡିସିସନ୍ ନେବା ପାଇଁ ହେଉଛି ଭିଡ଼ିଓ ଭିଡ଼ିଓ ହେବନି ହେଲା। କାରଣ ଦେଖ ଭାଇ, ମୁଁ ଏତେବେଳେ ମାନେ ଗୋଟେ ଗଛ ଲଗେଇଥିଲି ନା, ଗୋଟେ ଇନକମ୍ ସୋର୍ସ ପାଇଁ ମୁଁ ଯେତେବେଳେ ଗୋଟେ ଗଛ ଲଗେଇଥିଲି, ଗୋଟେ ମଞ୍ଜି ଲଗେଇଥିଲି ମୁଁ ସେତେବେଳେ, ତ ସେତେବେଳେ ସେ ମଞ୍ଜିରେ ମାନେ ପାଣି ଦେବା ପାଇଁ କେହି ଆସିନଥିଲେ, କେହି ଜଣେ ଆସିନଥିଲେ। ସମସ୍ତେ ଯେତେବେଳେ କହୁଥିଲେ, ଭାଇ, ଏ ଲାଇନ୍କୁ ତୁ କ'ଣ ବାଛିଲୁ? ତୁ ଚାହିଁଥିଲେ ପକ୍କା କାମକୁ ଯାଇପାରିଥାନ୍ତୁ, ତୁ ମନ୍ଥଲି 12,000 15,000 ଇନକମ୍ କରିପାରିଥାନ୍ତୁ, ବୋରିଂ କାମରେ ଯାଇଥାନ୍ତୁ, ମନ୍ଥଲି 20,000 ଟଙ୍କା ଇନକମ୍ କରିପାରିଥାନ୍ତୁ। ତୁ ଏ ଲାଇନ୍ରେ ମାଗଣା ଖୋଜୁଛୁ, ଭିଡ଼ିଓ କରି କହିଲେ କି ପଇସା ଦେବ ନା? କିଏ ଦେବ ନା ପଇସା? ତ ଏଇଭଳି ମୋତେ ବହୁତ ଜଣ ବହୁତ କଥା କହିଛନ୍ତି, କିଏ ବି ରାସ୍ତାରେ ଧମକି ଦେଇଛି, ଏଭଳି କେନ ଭିଡ଼ିଓ କରୁଛି ଏଭଳି। ତ ମୁଁ ସେସବୁ କିଛି ଖାତିର ନ କରି ଆଜି ଏ ଜାଗାରେ ପହଞ୍ଚି ହେଲା। ସହଜରେ ମୁଁ ଆସିନି ଏଠିକୁ, ବୁଝିବା ପାଇଁ ଟ୍ରାଏ କରନ୍ତୁ। ତ ଆପଣମାନେ ବି କଷ୍ଟ କରନ୍ତୁ, ଏଇ କଷ୍ଟ କରନ୍ତୁ, କାହା ମାନେ ସ୍ୱାର୍ଥ ରଖିକି ମିଶନି, ସ୍ୱାର୍ଥ ରଖିକି ମିଶନି। ଆମେ ତା ସହିତ ମିଶୁଛୁ, ହଁ ପିଲାଟା ଭଲ, ହଁ ଇଏ ତା କ୍ୟାରେକ୍ଟର ଦେଖିକି ମିଶ, କେବେ ସ୍ୱାର୍ଥ ରଖିକି ମିଶନି। ହଁ, ସେ ୟୁଟ୍ୟୁବର, ତା ସହିତ ମିଶିଲେ ଆମର ଏଇଆ ହେବ, ଏଇଆ ହେବ, ତ କେବେ କାହିଁ ସ୍ୱାର୍ଥ ରଖିକି ମିଶନି ଭାଇ। ତ ଏମିତି ବହୁତ ସାରା ଘଟଣା ଘଟିଯାଇଛି ଆମର। କାଲି ରାତିରେ ଆମ ଡିସିସନ୍ କରିଛେ, ଜେଜେମା, ବାବା, ମା ସମସ୍ତେ କହୁଛନ୍ତି କି ତୁ ଗୋଟେ ଏମିତି ଲାଇନ୍କୁ ଆସିଛୁ, ଆମର କିଛି ମାନ ସମ୍ମାନ ନାହିଁ, ଯେଉଁଠି ଦେଖା ହେବା ମାନେ ବା ମା ଯେଉଁଠି ମାନେ ଅଛନ୍ତି, ଏଇଟା ଆମ ଓଡ଼ିଶା ଜଷ୍ଟ ମାନେ ବାହାରେ, ତ ସେଠି ଯଦି କିଏ ମାନେ ଭ୍ଲଗିଂ କରୁଛି, ମାନେ ପଚାରୁ ବି ନାହାନ୍ତି, ଯା ଯାଇକି ଭିଡ଼ିଓ କରୁଛନ୍ତି ଯେ ଭାଇ, ଏଠି ରାଜୁ ଭାଇର ବାବା ମା ଅଛନ୍ତି, ଇଏ କରୁଛି। ଭାଇ, କାହା ଭିଡ଼ିଓ ଉଠେଇବା ଆଗରୁ ଥରେ ତ ଉପରେ ପଚାରିବ ଯେ ଅଙ୍କଲ ଆଣ୍ଟି, ଆମେ ତୁମ ଭିଡ଼ିଓ ଉଠେଇବୁ, ଇଏ କରିବୁ। ତ ସେମାନେ ଗୋଟେ ସେମାନଙ୍କ ଆଗରେ ମୁଁ ଏବେ ଖରାପ ହେଇଯାଉଛି ହେଲା। ଆଉ ବି ଆମର ଯେତେବେଳେ ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି, ଆମ ବନ୍ଧୁବର୍ଗ ହଉ, ଗାଁ ଲୋକ ହଉ, ଯିଏ ବି ହଉ, ମାନେ ଯେମିତି ସେମାନେ ମୋତେ ବହୁତ କଥା କହିଛନ୍ତି ଯେ ଇଏ ତୋ ପାଇଁ ଆମର ମାନ ସମ୍ମାନ ଯାଉଛି, ତୁ ସବୁଆଡ଼େ ମଜା ଉଡ଼ଉଛୁ, ଇଏ ଉଡ଼ଉଛୁ, ସେ ଡେଇଁକି ଫେଇଁକି ଭିଡ଼ିଓ କରୁଛୁ, କାହିଁକି ଭଲସେ କର। ତ ବହୁତ ସାରା କଥା ଶୁଣିଛି ହେଲା। ତ ସେସବୁ ଖାତିର ନ କରିକି ମୁଁ ଆଜି ଜାଗାରେ ପହଞ୍ଚି, ଖାଲି ତ ପହଞ୍ଚିନି ଭାଇ। ସେଥିପାଇଁ ବାବା ବି କାଲି କହୁଥିଲେ କି ତୁ ଭିଡ଼ିଓ ଭିଡ଼ିଓ ଲାଇନ୍ ଛାଡ଼ିଦେ ଏବେ, ଆଉ ଭିଡ଼ିଓ ଭିଡ଼ିଓ କର୍ତ୍ତବ୍ୟ ହେବନି। ମୁଁ କହିଲି, ଭିଡ଼ିଓ ଦେଖ ଭାଇ, ମୁଁ ଯଦି କେଉଁଠି ବାହାରେ ମୁଁ କାମ କରିଥାନ୍ତି, ମୁଁ ମନ୍ଥଲି 12,000 ଟଙ୍କା, ମାନେ ଗୋଟେ ଇୟର୍ରେ ମୁଁ କମେଇଥାନ୍ତି କେତେ, ମାନେ ଗୋଟେ ବର୍ଷରେ, ଗୋଟେ ବର୍ଷ ମୁଁ କମେଇଥାନ୍ତି ଲକ୍ଷେ 20ରୁ 1.5 ଲକ୍ଷ ଟଙ୍କା ମୁଁ ଇନକମ୍ କରିଥାନ୍ତି। ମୁଁ ୟୁଟ୍ୟୁବରୁ, ମୁଁ ସତ କହୁଛି, ମୁଁ ଗୋଟେ ବର୍ଷ 3 ଲାକ୍ସ ଆପ୍ରୋକ୍ସ ମୁଁ ଇନକମ୍ କରିସାରିଲିନି ହେଲା। ମୁଁ କାହାକୁ ସତ କହିଦେଲି କିଏ ମୋ ଠାରୁ ନେଇ ପଳେଇବ, ମୁଁ ସେଇଟା ମୁଁ ଚାହୁଁନି ହେଲା। ଆଜି ଦେଖ, ମୁଁ ୟୁଟ୍ୟୁବ୍ ପାଇଁ ଆଜି ମୁଁ ଘର କରିପାରୁଛି, ମାନେ ଗୋଟେ ଗୋଟେ ଭଲ ଲାଇଫ୍ ଜିଇ ପାରୁଛି, ମାନେ ମୁଁ ଯେଉଁ ଜିନିଷ ନା ମୁଁ ଦିନେ ଶୁଣି ନଥିଲି, ଆଜି ସେ ଜିନିଷ ଖାଇପାରୁଛି, ଗୋଟେ ଭଲ ପୋଷାକ ଗୋଟେ ପିନ୍ଧି ପାରୁଛି। ଆଜି ଏଡ଼ିଟିଂ ପାଇଁ ମୋ ପାଖରେ ଲାପଟପ୍ ଅଛି, ଗୋଟେ ଆଇଫୋନ୍ ଅଛି, ଗୋଟେ ଭଲ କ୍ୟାମେରା ପାଇଁ ମୋ ପାଖରେ ଗୋପ୍ରୋ ଅଛି। ତ ଆଉ ଜୀବନରେ କିଛି ଦରକାର କୁହ? ମୁଁ ଆଜି ଯାହା ହଉ ଭଗବାନଙ୍କ ଦୟାରୁ ଟିକେ ତ ଖୁସିରେ ଅଛି। ଆଗରୁ ମାନେ ଆମ ଜୀବନ ନା ବହୁତ କଷ୍ଟରେ ଯାଇଛି ହେଲା। ମାନେ ପାଲା ଘରେ ଆମେ ଛୋଟବେଳେ ଥିଲୁ, ବହୁତ କଷ୍ଟରେ ବିତିଛି। ତ ଆଜି ସେଇ ଭଗବାନଙ୍କ ଦୟାରୁ ଆମେ ଯାହା ଟିକେ ଭଲରେ ଅଛୁ। ତ କେହି ଆମ ସହିତ ସେମିତି ସ୍ୱାର୍ଥରେ ମିଶନ୍ତୁନି ହେଲା। ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି, ସ୍ୱାର୍ଥରେ ମିଶନ୍ତୁନି। ଆପଣମାନେ ଆସନ୍ତୁ, ଭିଡ଼ିଓ କରନ୍ତୁ, ମୁଁ ମୋର ମନା ନାହିଁ। ହଁ, ଦିନେ ଆସିଲେ ଭିଡ଼ିଓ କଲେ ଚଳିଲା। ତ ବାର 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 ସେଇଟା ହେବ, ମୁଁ କ'ଣ କରିବି କୁହ? ତ ସେଇଥିପାଇଁ କାଲି ସମସ୍ତେ ମାନେ ଡିସିସନ୍ ନେଲେ। ବାପା କହିଲେ, ତୋର ଭିଡ଼ିଓ କରିବୁ କର, ମୁଁ ମନା କରୁନି, ବଟ୍ ଏଇ ଯେଉଁ ଭିଡ଼ିଓ ଭିଡ଼ିଓ ଯେଉଁ ଯିଏ ଆସିଲେ ଭିଡ଼ିଓ କଲା, ଇଏ କଲା, ତ ସେସବୁ ଟିକେ ବନ୍ଦ କର ହେଲା। ବାବା ମା ଉପରେ ମୁଁ କେବେ ବି ଆଜି ମୁଁ ଯାଇନି, କିମ୍ବା କେବେ ବି ମୁଁ ସେମାନଙ୍କର ମାନେ ଆଦେଶ ବାହାରେ ମୁଁ ଯାଇନି ହେଲା। ମୁଁ ସେଇଥିପାଇଁ ଏବେ ମୋ ଘରେ କାଲି ଡିସିସନ୍ ସବୁ ସମସ୍ତେ ନେଇଛନ୍ତି କି ଏଠି ଭିଡ଼ିଓ ପୁରା ବନ୍ଦ ହେବ। ଯଦି ଯିଏ ଭାଇ ମାନେ ଫାର୍ଷ୍ଟ ଟାଇମ୍ କରି ଆସୁଛନ୍ତି, ସିଏ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ମାନେ କରିବ।
ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେକେଣ୍ଡ ଟାଇମ୍ ତାଙ୍କୁ ଆଉ ଏଲାଉ ନାହିଁ ହେଲା। ଆଉ ଫଟୋ ରିଲ୍ ସବୁ ଏଲାଉ ଅଛି, ବଟ୍ ଭ୍ଲଗିଂ ଏଠି ଏଲାଉ ନାହିଁ। ସମସ୍ତେ ଭାଇ କାଲି ଆମର ପୁରା ମାନେ ସମସ୍ତଙ୍କ ମାନେ ମୁଣ୍ଡ ଖରାପ, ମାନେ ଏଇ କଥା ନେଇ ଡିପ୍ରେସନ୍ ମୁଁ ବହୁତ ଦିନରୁ ଥିଲି ହେଲା। ବାବା କହୁଛନ୍ତି, ତୁ ଆମ ପାଖକୁ ପଳେଇ, ଏଠି କାମ କରିବୁ, ତୋତେ ମାସକୁ 15,000 ଟଙ୍କା ମିଳିବ, ସେଇ ଭିଡ଼ିଓ କରତେ ହେବନି। ତ ମୁଁ କ'ଣ କରିବି? ମୁଣ୍ଡ ବି କାମ କରୁନି। ମୋର ଗୋଟେ ଘର ହେବ, ମାନେ ପଇସା ବି ମାନେ ଯେଉଁ ଗଭର୍ଣ୍ଣମେଣ୍ଟରୁ ଆସିବା କଥା ଆସିଯାଇଛି, ରୋଡ଼ ବି ପହଞ୍ଚିଯାଇଛି, ସିମେଣ୍ଟ ଆସିବା, ସବୁ ଘର ଷ୍ଟାର୍ଟ ହେବା ବେଳକୁ ଏତେ ସବୁ ପ୍ରୋବ୍ଲେମ୍ ଆସିଯାଉଛି ହେଲା। ମାନେ ପ୍ରୋବ୍ଲେମ୍ ପିଛା ବି ଛାଡ଼ୁନି। ବହୁତ ଜଣ ଭାବୁଛନ୍ତି ଯେ ସେ ତ ତା ଗାର୍ଲଫ୍ରେଣ୍ଡକୁ ନେଇକି ଭିଡ଼ିଓ କରୁଛି, ମସ୍ତ ଏନ୍ଜୟ କରୁଛି, ବଢ଼ିଆ ବଢ଼ିଆ ଜିନିଷ ଖାଉଛି, ବଢ଼ିଆ ବଢ଼ିଆ ଜାଗା ବୁଲୁଛି, ବହୁତ ଲାଇଫ୍କୁ ଏନ୍ଜୟ କରୁଛି। ବଟ୍ ସେମିତି ବି ନୁହେଁ ରେ ଭାଇ, ତା ଭିତରେ ବହୁତ ସାରା ପ୍ରୋବ୍ଲେମ୍ ରହୁଛି। ମାନେ ସେ ସ୍ୱାର୍ଥବାଦୀ ଦୁନିଆରେ ଆମେ କାହା ସହିତ ମିଶିବା, କାହା ସହିତ ମିଶିବାନି, କାହାକୁ ମନା ବି କରିପାରୁନି ଯେ ଭାଇ, ଆମେ ତ ମୋତେ ମିଶିବନି, ତମେ ଭିଡ଼ିଓ କରୁଛ, ଏ କରୁଛ, ମିଶିବାନି, ସେମିତି ବି କହିପାରୁନି ହେଲା। ଏମିତି ବହୁତ ଜଣ ବହୁତ ଫାଇଦା ଉଠାଉଛନ୍ତି, ମାନେ ମୁଁ କାହାକୁ କ'ଣ କହିବି ମୁଁ ଜାଣିପାରୁନି ହେଲା। ତ ସେଥିପାଇଁ ଆଜି ଗୋଟେ ବର୍ଡ଼ର ଆଣିକି ସେଠି ମାନେ ମାରତେ ହେବ ଯେ ଭାଇ, ଏଠି ମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଏଲାଉ ଅଛି, ନହେଲେ ଭିଡ଼ିଓ ଏଲାଉ ନାହିଁ। ଏଠି କିଛି ମାନେ କିଛି ଗୋଟେ ପ୍ରାଇଭେସି ରହୁନି ହେଲା, ବହୁତ କିଛି ପ୍ରୋବ୍ଲେମ୍ ହେଉଛି ଏଠି। ତ ସେଥିପାଇଁ ଦେଖିମି, ଯଦି ନେକ୍ସଟ ଟାଇମ୍ ସେମିତି କିଛି ପ୍ରୋବ୍ଲେମ୍ ହେଲା, ତ ବାବା କହିଛନ୍ତି ବାହାରକୁ ନେଇ ପଳେଇବେ, ଭିଡ଼ିଓ ମୋର ବନ୍ଦ ହେଇଯିବ। ଏଠି ୟୁଟ୍ୟୁବ୍ ଇନଷ୍ଟାଗ୍ରାମ ଆମକୁ ଦେଖୁଛନ୍ତି ନା, ଆଉ ଦେଖତେ ପାଇବେନି ହେଲା। ତ ଭାଇ ବି ଏସବୁ ପ୍ରୋବ୍ଲେମ୍ ମାନେ ବନ୍ଦ କରନ୍ତୁ। ଆଉ ଯେଉଁମାନେ ମାନେ ଭିଡ଼ିଓ ମୋତେ ଦେଖୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି ଏତେ ବାଟ ଯାଏ, ମାନେ 100K ଯାଏ, ତ ସେମାନଙ୍କୁ ମୁଁ ଗୋଟେ କଥା କହିବି। ଦେଖ, ଯେଉଁମାନେ ଆଜିକା ଦୁନିଆରେ ଯେଉଁମାନେ ନିଜର ମାନେ ଆମର ଫାଇଦା ଉଠାଉଛନ୍ତି, ତ ତମମାନେ ତ ଆମକୁ ସପୋର୍ଟ କରୁଛ, ଆମେ ତମ ପାଇଁ ଯେ କିଛି ବି କରିପାରୁନୁ ନା କି କେବେ କିଛି ଖାଇବା ପ୍ଲାନିଂ କରିପାରିନି ନା କୋଉଦିନ ଆପଣଙ୍କୁ ହସେଇବା ଛଡ଼ା, ଆପଣଙ୍କୁ କଣ୍ଟେଣ୍ଟ ଦେବା ଛଡ଼ା ମୁଁ କିଛି ବି କରିପାରିନି। ତ ଆପଣମାନେ ଯଦି ବି କାହାର ୟୁଟ୍ୟୁବରେ କିମ୍ବା ଇନଷ୍ଟାଗ୍ରାମରେ କିଛି ଫେମସ୍ ହେବାର ଅଛି କିମ୍ବା କିଛି ଆଇଡ଼ିଆ କିମ୍ବା କିଛି ମାନେ କେହି ମାନେ ଜାଣିନାହାନ୍ତି କେମିତି ଭିଡ଼ିଓ ପୋଷ୍ଟ କରିବେ, କେମିତି ଆଇଡ଼ି ଖୋଲା ହେବ, ତ ସେମାନେ ଆସିପାରିବେ ଆମ ପାଖକୁ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଆଇଡ଼ି ଖୋଲିଦେବୁ, ସବୁ କିଛି ଆମେ ମାନେ ଡିଟେଲ୍ସ ଦେବୁ। ବଟ୍ ସେଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି ଯେ ଭିଡ଼ିଓ ବନେଇବା ଲାଗି ହେଲା, ସେଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି। ନହେଲେ ସବୁ କିଛି ହେଲ୍ପ ଆମେ ଆପଣମାନଙ୍କୁ ବି କରିବୁ ହେଲା। ତ ଦୟାକରି ଆମକୁ ଟିକେ ମାନେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଆଉ ଯେଉଁମାନେ ବି ସ୍ୱାର୍ଥ ପାଇଁ ମିଶୁଛନ୍ତି, ସେମାନଙ୍କୁ କହୁଛି ଯେ ଦେଖ, ସମସ୍ତଙ୍କର ଆଜିକାଲି ଗୋଟେ ନା ଗୋଟେ, ଗୋଟେ ନା ଗୋଟେ, ଗୋଟେ ନା ଗୋଟେ ପାର୍ଟ ପାର୍ଟ ଇନକମ୍ ସୋର୍ସ ଅଛି, ବଟ୍ ଆମର ନାହିଁ। ଆମର ୟୁଟ୍ୟୁବଟା ହିଁ ଗୋଟେ ଇନକମ୍ ସୋର୍ସ। ଆଉ ଘର ହେଲା ପରେ ଆମେ ଗୋଟେ ପ୍ଲାନିଂ ଅଛି କାହାର ଗୋଟେ ମାନେ ବାହାରେ ଗୋଟେ ମାନେ ଦୋକାନ ମାନେ କରିବାର, ଗୋଟେ ଭଲ ଦୋକାନ କରିବାର। ତ ଆମକୁ ସେ ପର୍ଯ୍ୟନ୍ତ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଆମକୁ କିଛି ସ୍ୱାର୍ଥ ରଖି କେହି ମିଶନ୍ତୁନି ପ୍ଲିଜ୍। ଯେଉଁମାନେ ମିଶୁଛନ୍ତି, ପ୍ଲିଜ୍ ଗୋଟେ ସମ୍ପର୍କ ଦେଖିକି, ଗୋଟେ ଭଲ ମଣିଷ ଦେଖିକି ମିଶନ୍ତୁ। କେବେ କାହାର ସ୍ୱାର୍ଥ ରଖିକି ମିଶନ୍ତୁନି, ସେ ସମ୍ପର୍କ ବେଶୀ ଦିନ ନୁହେଁ ଭାଇ ହେଲା। ପ୍ଲିଜ୍ ପ୍ଲିଜ୍। ବାବା ବି ଆଜି କଲ୍ କରି ଜଣେଇବା ପାଇଁ କହିଥିଲେ କି ତୁ ଯଦି ଆସିବୁ କହିବୁ, ଏଠି ଆମେ ମାନେ ତୋ ପାଇଁ ବି ରୁମ୍ ରଖିବୁ ଆଉ କାମ କରିବୁ, ଆରାମସେ ରହିବୁ। ସେଠି ସେ କମେଣ୍ଟରେ ଇଏ ସେ ବକୁଛି, ମାନେ ଭଲ କମେଣ୍ଟ ତ 7 ଟୁ 80% ଆସେ, ବାକି 20% ଆସେ ନିବା ନିବି, ଏମିତି ବହୁତ ସାରା କମେଣ୍ଟ ଆସେ। ତ ସେସବୁ କମେଣ୍ଟ ତ ଶୁଣିତେ ହେବନି, ତୁ ଆ ସେଠି ବାହାରେ କାମ କରିବୁ। ତ ମୁଁ ମାନେ ୱେଟ୍ କଲି ଆପଣମାନଙ୍କୁ ମାନେ କମେଣ୍ଟକୁ। ଆଉ ଆପଣମାନେ କମେଣ୍ଟରେ କୁହନ୍ତୁ ଭାଇ ଯେ ମୁଁ କ'ଣ କରିମି ହେଲା। ମାନେ ମୁଁ ପୁରା ମାନେ ଦ୍ୱନ୍ଦ୍ୱରେ ରହୁଛି ହେଲା। ଏ ମାନେ ଦୁନିଆ ଏତେ ବି ଖରାପ ହେଇଯିବ ମୁଁ କେବେ ଜାଣିନଥିଲି ହେଲା। ଏତେ ସ୍ୱାର୍ଥବାଦୀ ଅଛନ୍ତି ମୁଁ ଜାଣିପାରୁନି। ମାନେ ସମସ୍ତେ ତ ରୁହନ୍ତି, ବଟ୍ କିଛି ଜଣ ଅଛନ୍ତି ସେମିତି ହେଲା। ବୁଝିପାରୁନି ମୁଁ ସେମାନଙ୍କ ପାଇଁ କିସ କରିବି। ମୁଁ ବହୁତ ଦିନ ହେଲା ଡିପ୍ରେସନ୍ ରହୁଛି ହେଲା। ତ କମେଣ୍ଟ ସମସ୍ତେ କରିବେ, ମାନେ ଯେଉଁମାନେ ଆମକୁ ଜାଣିଛନ୍ତି, ଯେଉଁମାନେ ଆମକୁ ମାନେ ଫିଲ୍ କରିଛନ୍ତି, ମାନେ ବିଶ୍ୱାସ ବି କରିପାରିବେନି ଆମକୁ କିଛି ଜଣ ଏମିତି ମାନେ ଭଲ ପାଆନ୍ତି। ମାନେ ଓଡ଼ିଶା ବାହାରେ ବି ସେମାନେ ରହୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ମାନେ କହୁଛନ୍ତି, ଭାଇ, ଆମେ ଓଡ଼ିଶା ଗଲେ ଆପଣଙ୍କ ସହିତ ନିହାତି ଦେଖା କରିବୁ। ତ ଭାବନ୍ତୁ, ଆମେ ଯଦି ଭୁଲ କରିଥାନ୍ତେ, ଆମ ଭିଡ଼ିଓକୁ ଆପଣମାନେ ନେଇକି ପୁରା ଫ୍ୟାମିଲି ସହିତ ମାନେ ବସିକି ଦେଖିପାରିବେ। ଆମେ ସେମିତି କିଛି ଭୁଲ ଭିଡ଼ିଓ ବି କରୁନୁ ଯେ ଆମ ସହିତ କିଛି ଖରାପ ହେବ। ଭଗବାନ ଦେଖୁଛନ୍ତି ସବୁ, ଭଗବାନ ବି ଆମେ ସେଇ ରାସ୍ତାରେ ଅଛୁ ଯେ ଆମେ ଆମ କର୍ମ କରୁଛୁ ହେଲା। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ପାଇ, କେହି ବି ପ୍ଲିଜ୍ ସ୍ୱାର୍ଥ ରଖିକି ମିଶନ୍ତୁନି, ବାସ୍ ଏତିକି କହୁଛି। ଓକେ, ତ ରହୁଛି, ବେଶୀ କିଛି କହିବି ନାହିଁ ଆଜି। ମଣିଷ ଗଛ ଲଗେଇବୁନି ସେ କାହାର ନୁହଁ, ନିଜ ଲୋକ ତ ପଚାରିବନି ତୁ ଢାଳିବୁ ଲୁହ।